ନମସ୍କାର, ଆପଣ ଏଇଭଳି ଥରେ ଆମ୍ବ ଖଟା ବନାନ୍ତୁ, ଆପଣଙ୍କୁ ବାରମ୍ବାର ଏଇଭଳି ଆମ୍ବ ଖଟା ବନେଇବାକୁ ଖାଇବାକୁ ବହୁତ ମନ ହେବ। ଆପଣ ତ ଜାଣିଥିବେ ଆମ୍ବ ଖଟା ବହୁତ ପ୍ରକାରର ବନାଯାଇଥାଏ। ଆପଣ ଏଇଭଳି ଥରେ ଆମ୍ବ ଖଟା ବନାନ୍ତୁ, ଆପଣଙ୍କୁ ଖାଇବାକୁ ଯେତିକି ଭଲ ଲାଗିବ, ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ମୁଁ 5ଟା ଆମ୍ବ ନେଇଛି, ତାକୁ ଏଠି ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ଆକୁ ହେଉଛି ଆମେ କାଟି ନେବା ଛୋଟ ଛୋଟ ପିସ୍ କରିକି। ସବୁ ଆମ୍ବକୁ ମୁଁ ଏଠି ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ମୁଁ ଏଠି ନେଇଯାଉଛି। 5ଟା ଯାକ ଆମ୍ବକୁ ମୁଁ ଏଠି କାଟିକି ତାକୁ ଛୋଟ ଛୋଟ ପିସ୍ କରିକି ଏଠି ମୁଁ ଭଲ ଭାବରେ ନେଇଯାଇଛି। ଆପଣ ଏଇଭଳି ହେଉଛି ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବେ। ତାପରେ ଏଠି ହେଉଛି କଢ଼ା ଗୋଟେ ନେଇଛି। କଢ଼ା ଗରମ ହେଲା ପରେ ତାପରେ ଏଥିରେ ହେଉଛି ମୁଁ ଗୋଟେ ଚାମଚ ଏଠି ତେଲ ପକାଉଛି। ତେଲ ଗରମ ହେଲା ପରେ ତାପରେ ଏଥିରେ 5 ଫୁଟଣ ଆଉ ହେଉଛି ଶୁଖିଲା ଲଙ୍କା ଆଉ ଏଠି ଭୁସୁଙ୍ଗା ପତ୍ର କିଛି ଆମେ ପକାଇବା। ମୁଁ ଏଠି ଶୁଖିଲା ଲଙ୍କା 2ଟା ନେଇଛି, ତାକୁ ଏଠି ଛିଣ୍ଡେଇକି 2 ଫାଳ ଲେଖା କରି ନେଇଛି। ତାପରେ ଏଠି 5 ଫୁଟଣ ମୁଁ ଅଳ୍ପ ନେଇଛି। 5 ଫୁଟଣ ଆମର ଖଟାର ପକାଇବା ଦ୍ୱାରା ଆମର ଖଟା ବହୁତ ସୁନ୍ଦର ହେଇଥାଏ। ଆପଣ ହେଉଛି କମ୍ପଲସରି 5 ଫୁଟଣ ନିହାତି ଅଳ୍ପ ଟିକେ ପକାନ୍ତୁ। ତାପରେ ଏଠି ମୁଁ ଭୁସୁଙ୍ଗା ପତ୍ର ଅଳ୍ପ ନେଇଛି। ଭୁସୁଙ୍ଗା ପତ୍ର ଖଟାର ପକାଇବା ଦ୍ୱାରା ଖଟା ବି ବହୁତ ସୁନ୍ଦର ଲାଗିଥାଏ। ଆପଣ ଭୁସୁଙ୍ଗା ପତ୍ର 5 ଫୁଟଣ ନିହାତି ଆପଣ ପକାନ୍ତୁ। ତାପରେ ଏଠି ତେଲ ଗରମ ହେଲା ପରେ ତାପରେ ଏଥିରେ ହେଉଛି ଆମେ 5 ଫୁଟଣ ଏଠି ପକାଇଦେବା। 5 ଫୁଟଣକୁ ଭଲ ଭାବରେ ଆମେ ହେଉଛି ଫୁଟିବାକୁ ଛାଡ଼ିବା। ଭଲ ଭାବରେ 5 ଫୁଟଣ ଫୁଟିବା ଦରକାର। ତାପରେ ଏଥିରେ ହେଉଛି ଆମେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଆକୁ ହେଉଛି ଆମେ ଅଳ୍ପ ଟିକେ ଏଠି ମିଶାଇଦେବା। ଅଳ୍ପ ଟିକେ ଏଠି ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ଭୁସୁଙ୍ଗା ପତ୍ର ପକାଇବା। ଭୁସୁଙ୍ଗା ପତ୍ର ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ଆଉ ଟିକେ ମିଶାଇଦେବା। 5 ଫୁଟଣ ଆମର ଏଠି ଯେମିତି ଭଲ ଭାବରେ ପୁରା ଫୁଟି ଆସିଲାଣି। ତାପରେ ଭୁସୁଙ୍ଗା ପତ୍ରକୁ ଅଳ୍ପ ଟିକେ ଆମେ ଫ୍ରାଏ କରିନେବା। ତାପରେ ଏଥିରେ ହେଉଛି ଆମେ ଅଳ୍ପ ଟିକେ ଏଠି ଅଦା ପକାଇବା। ମୁଁ ଏଠି ଅଳ୍ପ ଟିକେ ଅଦା ନେଇକି ତାକୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତାପରେ ଏଥିରେ ହେଉଛି କାଟିକି ରଖିଥିବା ଅଦା ଏଠି ହେଉଛି ମୁଁ ପକାଉଛି। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ ଏଠି ଯେମିତିକି ମୁଁ ଲୋ ଫ୍ଲେମ୍ରେ ରଖିଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ଟିକେ ମିଶାଇକି ଅଳ୍ପ ଟିକେ ଆମେ ଫ୍ରାଏ କରିନେବା। ଅଳ୍ପ ଟିକେ ଫ୍ରାଏ କରିସାରିଲା ପରେ ତାପରେ ଏଥିରେ ହେଉଛି କାଟିକି ରଖିଥିବା ଆମ୍ବ ଆମେ ଏଠି ସବୁ ପକାଇଦେବା। ଆମ୍ବ ଏଠି ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଆକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ଚିନି ପକାଇବା। ଚିନି ଏଠି ହେଉଛି ମୁଁ ଗୋଟେ ବଲ୍ ନେଇଛି। ଆପଣ ଯଦି ମିଠା କମ୍ ବେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିନି ଆପଣ କମ୍ ବେଶୀ ନେଇପାରନ୍ତି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଚିନି ଆମେ ଏଡ଼୍ କରିନେବା। ମୁଁ ଏଠି ଚିନି ସବୁ ଏଠି ଏଡ଼୍ କରିନେଉଛି। ଚିନି ଏଠି ସବୁ ଢାଳି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଗ୍ୟାସ୍ ଏଠି ଆମର ଯେମିତିକି ଲୋ ଫ୍ଲେମ୍ରେ ଅଛି। ଆମେ ଲୋ ଫ୍ଲେମ୍ରେ ରଖିକି ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ମୁଁ ଲୁଣ ଏଠି ପକାଉଛି। ଅଳ୍ପ ଲୁଣ ଏଠି ସ୍ୱାଦ ଅନୁସାରେ ପକାଉଛି। ଲୁଣ ଆପଣ ହେଉଛି ଅଳ୍ପ ପକାଇବେ, ବେଶୀ ଲୁଣ ଏଠି ପକାଇବାର ଆବଶ୍ୟକ ନାହିଁ। ତାପରେ ଏଥିରେ ହେଉଛି ତାପରେ ହଳଦୀ ପାଉଡ଼ର ଏଠି ମୁଁ ପକାଉଛି। ହଳଦୀ ପାଉଡ଼ର ଏଠି ହାଫ୍ ଟି ସ୍ପୁନ୍ ପକାଇଛି। ତାପରେ ଏଥିରେ ହେଉଛି ମୁଁ ଲଙ୍କା ପାଉଡ଼ର ପକାଇଛି ଗୋଟେ ଚାମଚ। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମୁଁ ଆକୁ ଏଠି ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ କଭର କରିନେବା 5 ମିନିଟ୍ ପାଇଁ। ଏଠି ଯେମିତିକି ମୁଁ ବିଲକୁଲ ପାଣି ଦେଇନି। ଆମେ ଯେଉଁ ଚିନି ଦେଇଥିଲେ ତା ଦ୍ୱାରା ଆମର ଏଠି ପାଣି ଭଳିଆ ଲାଗୁଛି। ଆମେ ଚିନି ରହି ଆମ୍ବକୁ ଟିକେ ଭଲ ଭାବରେ ହେଉଛି କଷି ନେବା, ତା ଦ୍ୱାରା ଆମର ଖଟା ବହୁତ ସୁନ୍ଦର ଲାଗିବ। ମୁଁ ଏଠି କଭର କରିନେଉଛି। 5 ମିନିଟ୍ ଆମର ଏଠି ହେଇଯାଇଛି। ମୁଁ ଏଠି କଭର ଏଠି ଖୋଲି ଦେଇଛି। କଭର କାଢ଼ି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆପଣ ଏଠି ଦେଖିପାରୁଥିବେ, ଆମେ ପାଣି ଦେଇନେ, ତଥାପି ଆମେ ଯେଉଁ ଚିନି ପକାଇଥିଲେ ତା ଦ୍ୱାରା ଆମର ଏଠି ବହୁତ ସୁନ୍ଦର ଏଠି ଯେମିତିକି ଆମ୍ବକୁ ଆମେ ଚିନିର ବହୁତ ସୁନ୍ଦର ଭଲ ଭାବରେ କଷି ନେବା, ତା ଦ୍ୱାରା ଆମର ହେଉଛି ଆମ୍ବ ଖଟା ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଆକୁ ଭଲ ଭାବରେ ଟିକେ ହେଉଛି କଷି ନେଉଛି। ଭଲ ଭାବରେ ଏଠି ମିଶାଇକି ନେଇଯାଉଛି କିଛି ସମୟ ପାଇଁ, 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ଆମର ଏଠି ହେଇସାରିଛି। ତାପରେ ଏଥିରେ ହେଉଛି ଆମେ ପାଣି ମିଶାଇବା। ପାଣି ଏଠି ମୁଁ ଦେଢ଼ ବଲ୍ ପାଣି ଦେବି। ମୁଁ ଏଠି ଗୋଟେ ବଲ୍ ପାଣି ଦେଇଛି। ତାପରେ ଆକୁ ହେଉଛି ଭଲ ଭାବରେ ମିଶାଇଦେବା। ତାପରେ ଏଠି ହାଫ୍ ବଲ୍ ଆଉ ମୁଁ ଏଠି ପାଣି ମିଶାଇବି। ହାଫ୍ ବଲ୍ ପାଣି ଏଠି ମୁଁ ଦେଇଦେଉଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇଦେବା। ଭଲ ଭାବରେ ମିଶାଇକି ଗ୍ୟାସ୍ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ହେଉଛି ଆମେ କଭର୍ କରିନେବା। ମୁଁ ଏଠି କଭର୍ କରିନେଉଛି 5 ମିନିଟ୍ ପାଇଁ। 5 ମିନିଟ୍ ଆମର ଏଠି ହେଇଯାଇଛି। ମୁଁ ଏଠି କଭର୍ ଖୋଲି ଦେଇଛି। କଭର୍ କାଢ଼ି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇଦେବା। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ଆମ୍ବ ପୁରା ଭଲ ଭାବରେ ସିଝି ଆସିଲାଣି। ତାପରେ ଆକୁ ହେଉଛି ଆମେ ଏଠି ଭଲ ଭାବରେ ମିଶାଇକି ତାପରେ ଆମ୍ବକୁ ଆମେ ହାଲକା ହାଲକା କରିକି ପ୍ରେସ୍ ଏଠି କରିନେବା। ଆମ୍ବକୁ ଆମେ ଭଲ ଭାବରେ ଏଠି ପ୍ରେସ୍ କରିନେଉଛେ, ତା ଦ୍ୱାରା ଆମର ଖଟେଇ ବହୁତ ସୁନ୍ଦର ଟେଷ୍ଟ ଆସିବ, ବଢ଼ିଆ ବି ହେବ। ମୁଁ ଏଠି ହାଲକା ହାଲକା କରିକି ଆମ୍ବକୁ ଏଠି ପ୍ରେସ୍ କରିନେଉଛି। ମୁଁ ଏଠି ସବୁ ଆମ୍ବକୁ ହାଲକା ହାଲକା କରିକି ଏଠି ପ୍ରେସ୍ କରି ନେଇଛି। ଆମର ଏଠି ଯେମିତିକି ଆମ୍ବ ଖଟା ଅଳ୍ପ ଟିକେ ଏଠି ପତଳା ରହିଛି। ତାପରେ ଏଥିରେ ହେଉଛି ଆମେ ଅଳ୍ପ ଟିକେ ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଅଳ୍ପ ଟିକେ ପାଣି କରିକି ଆମେ ମିଶାଇବା।
ମୁଁ ଏଠି ଗୋଟେ ବଲ୍ ନେଇଯାଇଛି। ଏଥିରେ ହେଉଛି ମୁଁ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି ମୁଁ ମିଶାଉଛି। ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇ ପାରିବେ, ନହେଲେ ନାହିଁ ଅଟା ଯଦି ଆପଣଙ୍କ ପାଖରେ ଅଛି, ଅଟା ବି ଅଳ୍ପ ଟିକେ ଗୋଟେ ଚାମଚ ଆପଣ ଏଠି ମିଶାଇକି ବି ପକାଇ ପାରିବେ। ତା ଦ୍ୱାରା ଆମର ହେଉଛି ବହୁତ ସୁନ୍ଦର ହେଉଛି ଖଟା ଆମର ବହଳିଆ ହେବ, ଖାଇବାକୁ ବି ବହୁତ ଭଲ ଲାଗିବ। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏଥିରେ ହେଉଛି ଅଳ୍ପ ଟିକେ ପାଣି ମିଶାଇକି ତାକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠି ସିନା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, କିନ୍ତୁ ଆମକୁ ଏଠି ପୁରା ଲାଗିବନି। ଏଥିରେ ହେଉଛି ଗୋଟେ 2 ଚାମଚ, କମ୍ ସେ କମ୍ 3 ଚାମଚ ଏଥିରେ ପାଣି ଆମକୁ ଲାଗିବ। ତାପରେ ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଯେମିତି ଭଲ ଭାବରେ ପ୍ରେସ୍ ବି କରି ନେଇଛେ, ଭଲ ଭାବରେ ଏଠି ମିଶାଇ ଦେଇଛେ। ତାପରେ ଏଥିରେ ହେଉଛି ଆମେ ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ନେଇଛି, ଯେମିତିକି ଏଠି ଅଳ୍ପ ଟିକେ ଏଠି ମିଶାଇବି। ମୁଁ ଏଠି ଅଳ୍ପ ଟିକେ ଏଠି ପକାଉଛି। ଅଳ୍ପ ଟିକେ ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଆମେ ହେଉଛି ଏକା ସହିତ ଢାଳିବାନି। ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଯେମିତି ପାଣି କରିକି ଏଠି ମୁଁ ଅଳ୍ପ ଟିକେ ମିଶାଇଥିଲି। ତାପରେ ହେଉଛି ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଆମକୁ ଯଦି ଅଳ୍ପ ଟିକେ ପତଳା ଲାଗୁଥିବ, ତାପରେ ଆମେ ଏଠି ଅଳ୍ପ ଆଉ ଟିକେ ଏଠି ମିଶାଇବା। ଆମେ ହେଉଛି ଏକାଥରକର ମିଶାଇବାନି, ଯେମିତିକି ଆମର ପୁରା ବହଳିଆ ହେଇଯିବ। ମୁଁ ଏଠି 2 ଚାମଚ ଆଉ ଏଠି ମିଶାଉଛି କର୍ଣ୍ଣଫ୍ଲୋର୍ ପାଣି। ମୁଁ ଏଠି 2 ଚାମଚ ମିଶାଇ ଦେଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଆପଣ ଏଠି ଦେଖିବା ତ ଆମର ଆମ୍ବ ଖଟାର ଆମର ପୁରା ବହୁତ ଏଠି ବହଳିଆ ଆସିଯାଇଛି। ତାପରେ ଆମକୁ ଏଠି ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଆମକୁ ଦରକାର ପଡ଼ିବନି। ଆପଣ ଏଠି ଦେଖିପାରୁଥିବେ କେତେ ଆମର ଆହୁରି କର୍ଣ୍ଣଫ୍ଲୋର୍ ପାଉଡ଼ର ବଞ୍ଚିଯାଇଛି। ତ ଆମେ ଏଠି ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ବିଲକୁଲ ବି ଏଡ଼୍ କରିବାନି। ଆମର ଏଠି ଯେମିତି ଆମ୍ବ ଖଟା ପୁରା ରେଡ଼ି ହେବାକୁ ଆସିଗଲାଣି। ତାପରେ ଆକୁ ହେଉଛି ଆମେ କଭର୍ କରି ନେବା ହେଉଛି 5 ମିନିଟ୍ ପାଇଁ। ଆମେ ହେଉଛି କଭର୍ କରି ନେବା ପୁରା ଲୋ ଫ୍ଲେମ୍ରେ ରଖିକି। ଆମର ଏଠି 5 ମିନିଟ୍ ହେଇଯାଇଛି। ମୁଁ ଏଠି କଭର୍ ଖୋଲି ଦେଇଛି। କଭର୍ କାଢ଼ି ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆପଣ ଏଠି ଦେଖିପାରୁଥିବେ ଆମର ଆମ୍ବ ଖଟା କେତେ ସୁନ୍ଦର ଏଠି ଦେଖାଯାଉଛି। ବହୁତ ସୁନ୍ଦର ଆମର ଏଠି ଆମ୍ବ ଖଟା ହେଇଛି, ବହଳିଆ ବି ଆମର ବହୁତ ସୁନ୍ଦର ରହିଛି। ଆପଣ ଏଠି ଦେଖିପାରୁଥିବେ ଆମର ଆମ୍ବ ଖଟା କେତେ ସୁନ୍ଦର ବହୁତ ବହଳିଆ ଅଛି ଦେଖିବାକୁ। ଆମର ଏଠି କଲର୍ ବି ବହୁତ ସୁନ୍ଦର ଆମର ଆସିଛି। ମୁଁ ଏଠି ୟାକୁ ଭଲ ଭାବରେ ମିଶାଇ ଦେଉଛି। ଆମର ଏଠି ଯେମିତି ଆମ୍ବ ଖଟା ରେଡ଼ି ହେଇଯାଇଛି। ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଉଛି। ଆମର ଏଠି ଆମ୍ବ ଖଟା ପୁରା ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ଆମର ଆମ୍ବ ଖଟା ପୁରା ବହୁତ ସୁନ୍ଦର ବହଳିଆ ଅଛି। ଆମେ ଯେଉଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ହେଉଛି ପାଣି କରିକି ମିଶାଇଥିଲେ, ତା ଦ୍ୱାରା ଆମର ଏଠି ଆମ୍ବ ଖଟା ବହୁତ ସୁନ୍ଦର ବହଳିଆ ଆସିଛି। ତ ଆପଣ ଚେଷ୍ଟା କରନ୍ତୁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପାଣି ମିଶାଇବାକୁ। ଆମର ଏଠି ଆମ୍ବ ଖଟା ରେଡ଼ି ହେଇଯାଇଛି। ଦେଖିବାକୁ ଯେମିତିକି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ତାପରେ ଏଠି ମୁଁ ଗୋଟେ ବଲ୍କୁ ଏଠି ଆମ୍ବ ଖଟା ହେଉଛି କାଢ଼ି ନେଉଛି। ବଲ୍ର ଏଠି ମୁଁ ଆମ୍ବ ଖଟା ଏଠି କାଢ଼ି ନେଇଛି। ଆମର ଏଠି ଆମ୍ବ ଖଟା ପୁରା ରେଡ଼ି ହେଇଯାଇଛି। ଆମ୍ବ ଖଟାର ମୁଁ ଯେମିତିକି ଚିନି ୟୁଜ୍ କରିଛି, ଆପଣ ଚାହିଁଲେ ଗୁଡ଼ ୟୁଜ୍ କରିପାରିବେ। ମୋ ପାଖରେ ଯେମିତି ଗୁଡ଼ ଆଭେଲେବଲ୍ ନାହିଁ, ତ ସେଇଥିପାଇଁ ମୁଁ ଏଠି ଚିନି ୟୁଜ୍ କରିଛି। ଆପଣ ହେଉଛି ଚିନି ୟୁଜ୍ କରିପାରିବେ, ନହେଲେ ନାହିଁ ଗୁଡ଼ ବି ୟୁଜ୍ କରିପାରିବେ। ଆମର ଏଠି ଆମ୍ବ ଖଟା ପୁରା ବିଲକୁଲ ରେଡ଼ି ହେଇଯାଇଛି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।